ଫ୍ୟାସନ୍ ହେଉଛି ସଂସ୍କୃତି, ପରିଚୟ ଏବଂ ପ୍ରଗତିର ଭାଷା ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଭୁବନେଶ୍ୱରଠାରେ National Institute of Fashion Technology ଆନୁକୂଲ୍ୟରେ ଆୟୋଜିତ ଗ୍ରାଜୁଏସନ୍ ଶୋ 2025ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ଏହି ସମାରୋହରେ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଥିଲେ ଯେ ଡିଜାଇନରମାନେ ଭାଷା, କାହାଣୀକାର, ଉଦ୍ଭାବକ ଏବଂ ଧ୍ୱଜାବାହକ। ଡିଜାଇନରମାନେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ପୋଷାକ ସୃଷ୍ଟି କରିବା ହେଉଛି ଆମ ଦେଶର ସମୃଦ୍ଧ ଐତିହ୍ୟ ପ୍ରତି ସମ୍ମାନ ଜଣାଇବା। ଡିଜାଇନ୍ ଜଗତ ସର୍ବଦା ବିକଶିତ ହେଉଥିବା ବେଳେ National Institute of Fashion Technology ଭୁବନେଶ୍ୱରରେ ଛାତ୍ରଛାତ୍ରୀମାନେ ହାସଲ କରିଥିବା ଶିକ୍ଷା ଏବଂ ଅଭିଜ୍ଞତା ସେମାନଙ୍କୁ ଭବିଷ୍ୟତରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ସଶକ୍ତ କରିବ। ସେମାନେ ନିଜ ଦକ୍ଷତା ଉପରେ ବିଶ୍ୱାସ ରଖି ନିଜ ଦୃଷ୍ଟିକୋଣ ପ୍ରତି ଅନୁରକ୍ତ ରହିବା ସହିତ କେବେ ବି ଶିଖିବା ବନ୍ଦ କରନ୍ତୁ ନାହିଁ ବୋଲି ରାଜ୍ୟପାଳ କହିଥିଲେ। ଫ୍ୟାସନ୍ ଏବଂ ବୟନ ଶିଳ୍ପର ଦ୍ରୁତ ପରିବର୍ତ୍ତନଶୀଳ ଚାହିଦା ପୂରଣ ପାଇଁ ବୃତ୍ତିଧାରୀ ପ୍ରସ୍ତୁତ କରିବାରେ ନିଫ୍ଟ ଭୁବନେଶ୍ୱରର ଭୂମିକାକୁ ରାଜ୍ୟପାଳ ପ୍ରଶଂସା କରିଥିଲେ। ନିଫ୍ଟର ଜାତୀୟ ଏବଂ ଆନ୍ତର୍ଜାତୀୟ ମାନ୍ୟତା ଉପରେ ଆଲୋକପାତ କରି ରାଜ୍ୟପାଳ କହିଥିଲେ ଯେ ଡିଜାଇନ୍ ନବସୃଜନକୁ ପ୍ରୋତ୍ସାହିତ କରିବା, ପାରମ୍ପରିକ ହସ୍ତଶିଳ୍ପର ସଂରକ୍ଷଣ ଏବଂ ଆଧୁନିକ କୌଶଳ ସହିତ ସେଗୁଡ଼ିକୁ ସମନ୍ୱିତ କରିବାରେ ନିଫ୍ଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନିଫ୍ଟ ନିରନ୍ତର ଭାବେ ବିଶ୍ୱସ୍ତରରେ ଶ୍ରେଷ୍ଠ 10ଟି ଫ୍ୟାସନ୍ ସ୍କୁଲ ମଧ୍ୟରେ ସ୍ଥାନ ପାଇବା ଜାଣି ସେ ଖୁସି ବ୍ୟକ୍ତ କରିଥିଲେ। ସେମାନଙ୍କର ସୃଜନଶୀଳତା, ବୈଷୟିକ ସୂକ୍ଷ୍ମତା ଏବଂ ଭାବର ଗଭୀରତା ପାଇଁ ପ୍ରଦର୍ଶିତ ସଂଗ୍ରହଗୁଡ଼ିକୁ ରାଜ୍ୟପାଳ ପ୍ରଶଂସା କରି ଏହା ସେମାନଙ୍କର କଠିନ ପରିଶ୍ରମ, ଦୃଷ୍ଟିକୋଣ ଏବଂ ଡିଜାଇନ୍ ମାଧ୍ୟମରେ ପରିବର୍ତ୍ତନକୁ ପ୍ରେରଣା ଦେବାର କ୍ଷମତାକୁ ପ୍ରତିଫଳିତ କରୁଛି ବୋଲି କହିଥିଲେ। ରାଜ୍ୟପାଳ ଅଧ୍ୟାପକମାନଙ୍କର ଭୂମିକାକୁ ମଧ୍ୟ ପ୍ରଶଂସା କରିବା ସହ ପିତାମାତାଙ୍କର ସହଯୋଗ ଓ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମଧ୍ୟ ବକ୍ତବ୍ୟ ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ନିଫ୍ଟ ନିର୍ଦ୍ଦେଶକ ରାଜେଶ କୁମାର ଝା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
42 ମୌଜାର ବେଣ୍ଟକାରସ୍ଥିତ ଭଜଗୋବିନ୍ଦ ପୀଠରେ ମାଳିକା ପ୍ରସିଦ୍ଧ ବାଣିଆପୀଠ ହଂସନାଥ ମହାପ୍ରଭୁଙ୍କ କୃପାରୁ ବିଶ୍ୱଗୁରୁ ଶ୍ରୀଧର ସ୍ୱାମୀଙ୍କର ଅମୃତ ମହୋତ୍ସବ ଏକ ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ ହୋଇଛି। ଭୁବନେଶ୍ୱର ଇସ୍କନ ମନ୍ଦିରରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରିନାମର ପ୍ରକମ୍ପିତ ଧ୍ୱନିରେ ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ପରେ ପରେ ଭୁବନେଶ୍ୱରର ଶିଳ୍ପୀ ଅର୍ପିତା ଭାରତୀ ସାମନ୍ତରାୟ ଓଡ଼ିଶୀ ନୃତ୍ୟରେ ଗୀତଗୋବିନ୍ଦ ଅଭିନୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଡକ୍ଟର ହରେକୃଷ୍ଣ ଶତପଥୀ, ଅସିତ ମହାନ୍ତି, ଇସ୍କନର ସନ୍ନ୍ୟାସୀ କୃଷ୍ଣଗତି ଦାସ, ପଣ୍ଡିତ ରମେଶ ଚନ୍ଦ୍ର ପତି, ମନୋରଞ୍ଜନ ପତି, ହରେକୃଷ୍ଣ ପଣ୍ଡା, ପ୍ରଦୀପ୍ତ କୁମାର ମହାନ୍ତି, ଗିରୀଶ ପ୍ରସାଦ ଦାସ ଏବଂ ମନୋରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଚତୁର୍ଦ୍ଦଶ ଶତାବ୍ଦୀର ଓଡ଼ିଆ ଯୋଗୀ ମହାପୁରୁଷ ଏବଂ ପୁରୀ ଗୋବର୍ଦ୍ଧନ ପୀଠର ଦଶମ ଶଙ୍କରାଚାର୍ଯ୍ୟ ଶ୍ରୀଧର ସ୍ୱାମୀଙ୍କର ସ୍ମୃତିଚାରଣ କରିଥିଲେ। 1325 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଜିଲ୍ଲାର ରେମୁଣାସ୍ଥିତ ମୟୂର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ମହାପୁରୁଷ ବାରାଣସୀରେ ସଂସ୍କୃତ ଶାସ୍ତ୍ର ଅଧ୍ୟୟନ କରି ପାଣ୍ଡିତ୍ୟ ଲାଭ କରି କାଶୀ ମହାରାଜାଙ୍କ ସଭାରେ ମହାପଣ୍ଡିତ ଭାବେ ଅବସ୍ଥାପିତ ହୋଇ ବ୍ୟାସଦେବକୃତ ଭାଗବତକୁ ସରଳ ଟୀକାକରଣ କରିଥିଲେ। ପରବର୍ତ୍ତୀ କାଳରେ ସେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରି ଘରେ ଘରେ ପରିଚିତ ହୋଇପାରିଥିଲେ। ପରେ ସେ ପୁରୀ ଗୋବର୍ଦ୍ଧନ ପୀଠର ଦଶମ ଶଙ୍କରାଚାର୍ଯ୍ୟ ପଦରେ ଆସୀନ ହୋଇ ସମଗ୍ର ଓଡ଼ିଆ ଜାତିକୁ ଗୌରବାନ୍ୱିତ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ଶଙ୍ଖନାଦ, ହୁଳହୁଳି, ହରିବୋଲ ଏବଂ କୀର୍ତ୍ତନ କରି ଦିବ୍ୟ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ। ସନ୍ଧ୍ୟାରେ ଆଧ୍ୟାତ୍ମିକ ସେବକ ମନୋରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଅମୃତ ମହୋତ୍ସବକୁ ଦିବ୍ୟ ଅତିଥିଗଣ ମୟୂର ଗ୍ରାମର ଭବାନୀ ପଣ୍ଡିତଙ୍କ ବେଦଧ୍ୱନିର ଝଙ୍କାରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରାଯାଇଥିଲା। ଆବାହକ ପ୍ରଦୀପ୍ତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ବାଲେଶ୍ୱର ମୟୂର ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି ମହୋତ୍ସବର ସମାପନ କରିଥିଲେ। ଏଥିରେ ପ୍ରହ୍ଲାଦ ଶତପଥୀ, ଦୀପ୍ତିକାନ୍ତ ମହାନ୍ତି, ଚିତ୍ତରଞ୍ଜନ ଦାସ, ଶ୍ୱେତବନ୍ଧୁ ଭୋଇ, ସାକେତ ମହାନ୍ତି, ଶରତ ପ୍ରଧାନ, କଲ୍ୟାଣ ମହାନ୍ତି, ସୁଲଭ ରାଉତ, ନିତ୍ୟାନନ୍ଦ ମହାନ୍ତି ଏବଂ ଶ୍ରୀମତୀ ନିହାରିକା ମହାନ୍ତି, ମମତା ମହାନ୍ତି, ରିଭା ମହାନ୍ତି, ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ସହଯୋଗ କରିଥିଲେ।
ପ୍ରେମୀ ଲୋକମାନଙ୍କର ପ୍ରଚାର ପ୍ରସାର କରିବା ପାଇଁ, ଓଡ଼ିଆର ଗର୍ବ ଗୌରବକୁ ଆଗେଇ ନେବା ପାଇଁ ଯେଉଁ ବ୍ୟକ୍ତିତ୍ୱ ଆମ ନିକଟରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀମଦ୍ ହରେକୃଷ୍ଣ ଶତପଥୀ ମହୋଦୟ।
ସନ୍ତାନ। ଏବଂ ଆଜି ଏଠାରେ ଯେଉଁ ମହୋତ୍ସବର ଆୟୋଜନ କରାଯାଇଛି, ତାର ନାମ ରଖାଯାଇଛି ଜଗତଗୁରୁ ଶ୍ରୀଧର ସ୍ୱାମୀ ଅମୃତ ମହୋତ୍ସବ। 42 ମୌଜାରେ ଯେକୌଣସି ମହୋତ୍ସବ ହୁଏ, ତାହା ଏକ ସାମାନ୍ୟ ମହୋତ୍ସବ ନୁହେଁ, ତାହା ଅମୃତ ମହୋତ୍ସବ, ତାହା ହେଉଛି ଦିବ୍ୟ ଚେତନାର ମହୋତ୍ସବ, ତାହା ହେଉଛି ସମସ୍ତଙ୍କ ମନନ୍ଦରେ, ଯାହା ମହାରାଜ କହୁଥିଲେ, ଆନନ୍ଦ ଭରିଦେବାର ହେଉଛି ମହୋତ୍ସବ। କାରଣ ଯେଉଁଠି ଯେଉଁଠି କୀର୍ତ୍ତନ କରାଯାଏ, ଭଗବାନଙ୍କର ନାମ ସଂକୀର୍ତ୍ତନ କରାଯାଏ, ଭାଗବତ ଗ୍ରନ୍ଥର ଆଲୋଚନା କରାଯାଏ, ଭାଗବତଙ୍କର ବିଶିଷ୍ଟ ପ୍ରସିଦ୍ଧ ଟୀକାକାର ଶ୍ରୀଧର ସ୍ୱାମୀଙ୍କର ଟୀକା ଭାବାର୍ଥ ଦୀପିକାର ଆଲୋଚନା କରାଯାଏ, ସେଇଠି ସେଇଠି ଅମୃତ ଥାଏ। ଅମୃତ ଆଉ କେଉଁଠି ନଥାଏ। ଅମୃତ ସେଥିପାଇଁ ଯେତେବେଳେ ଭାଗବତକୁ କ'ଣ କୁହାଯାଇଛି ନେ, ଶୁକମୁଖାଦମୃତ ଦ୍ରବ ସଂଯୁତମ ନିଗମ କଳ୍ପତରୋର୍ଗଳିତಂ ଫଲମ ଶୁକମୁଖାଦମୃତ ଦ୍ରବ ସଂଯୁତମ। ଇଏ ଅମୃତମୟ ଭାଗବତ।
ଧନ୍ୟବାଦ। ଏହାପରେ ପରେ ଆମେ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କୁ। ଜୟ ଶ୍ରୀଧର ସ୍ୱାମୀ କି ଜୟ, ଶ୍ରୀଧର ସ୍ୱାମୀ କି ଜୟ, ଶ୍ରୀଧର ସ୍ୱାମୀ କି ଜୟ, ଭଜଗୋବିନ୍ଦ ମହାପୁରୁଷ କି ଜୟ, ଭଜଗୋବିନ୍ଦ ମହାପୁରୁଷ କି ଜୟ, ଭଜଗୋବିନ୍ଦ ମହାପୁରୁଷ କି ଜୟ, ହଂସନାଥ ମହାପ୍ରଭୁ କି ଜୟ, ହଂସନାଥ ମହାପ୍ରଭୁ କି ଜୟ, ହଂସନାଥ ମହାପ୍ରଭୁ କି ଜୟ, ଜଗନ୍ନାଥ। ବର୍ତ୍ତମାନ ଆମେ କରିଥାନ୍ତୁ, ସମୟ ଅଭାବ ଏପର୍ଯ୍ୟନ୍ତ ନୃତ୍ୟ ପ୍ରାଣଙ୍କୁ ପିଲା ଭଳିଆ ଲାଗୁଛନ୍ତି, କିନ୍ତୁ ତାଙ୍କର ବ୍ରେନ୍ ବହୁତ ତେଜ ଏବଂ ଏତେ ସୁନ୍ଦର। ଆମେ ଯେତେବେଳେ ଯାଇଥିଲୁ, ତାଙ୍କର ଆଲୋଚନା କରୁଥିଲୁ ଯେ ସେ ମଧ୍ୟ ଶ୍ରୀଧର ସ୍ୱାମୀଙ୍କ ବିଷୟରେ ଆମକୁ ଏତେ କଥା କହିଲେ, ଆମେ ସେଇଠୁ ଅଭିଭୂତ ହେଇଯାଇଛୁ। ଅତ୍ୟନ୍ତ ଶାନ୍ତ ପ୍ରଦାନ କରିଛି, ସେଥିପାଇଁ ଆମେ ତାଙ୍କେ କୃତଜ୍ଞତା ଜଣାଉଛୁ ଏବଂ ଶ୍ରୀଧର ସ୍ୱାମୀଙ୍କର ଆଶିଷ ତାଙ୍କ ଉପରେ ଝଡ଼ିପଡ଼ୁ ଏବଂ ଏଇଭଳି ଭାବରେ ସେ ଶ୍ରୀଧର ସ୍ୱାମୀଙ୍କୁ।
ଆର୍ଟ ଅଫ୍ ଗିଭିଂ ଏକ ଲୋକପ୍ରିୟ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ପଡ଼ୋଶୀଙ୍କ ପ୍ରତି ସହଯୋଗ ଓ ଭାଇଚାରା ସମସ୍ତଙ୍କ କର୍ତ୍ତବ୍ୟ ହେଉ ବୋଲି ସଂସ୍କୃତି ଓ ସଂସ୍କୃତି ଏବଂ ସଚେତନ ନାଗରିକ ଫୋରମ୍ ପକ୍ଷରୁ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ଆୟୋଜିତ ଆର୍ଟ ଅଫ୍ ଗିଭିଂର ଦ୍ୱାଦଶ ବାର୍ଷିକ ଉତ୍ସବରେ ଅତିଥିମାନେ ମତପ୍ରକାଶ କରିଛନ୍ତି। ମହୋବୋଧି ସୋସାଇଟି ଓଡ଼ିଶାର ସମ୍ପାଦକ ଡକ୍ଟର ସୌରେନ୍ଦ୍ର ମହାପାତ୍ର, ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ, କଳା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ଦାସ, ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଚିତ୍ତରଞ୍ଜନ ପାଣି, ଯୁବ ସଂଗଠକ ଡକ୍ଟର ଚିନ୍ମୟ ସ୍ୱାଇଁ, ଶିକ୍ଷାବିତ୍ ଡକ୍ଟର ମୀନାକ୍ଷୀ ଦାସ ଓ କୈଳାସ ରାଉତ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ପ୍ରଦୋଷ ପଟ୍ଟନାୟକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଦିଲ୍ଲୀପ ହଲି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରାକେଶ ବିଶ୍ୱାଳ ଭାଓଲିନ୍ ବାଦନ କରିଥିଲେ। ରବୀନ୍ଦ୍ର ବିଶ୍ୱାଳ, ମଣ୍ଟୁ ସିଂ, ପ୍ରଶାନ୍ତ ପାଇକରାୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି
ସନ୍ଧ୍ୟାରେ ବୁଦ୍ଧ ମନ୍ଦିରରେ ନିଷାଦ ପକ୍ଷରୁ ଏକ ମନୋଜ୍ଞ ସଙ୍ଗୀତ ସନ୍ଧ୍ୟା ଆୟୋଜିତ ହୋଇଥିଲା।
ଆର୍ଟ ଅଫ୍ ଗିଭିଂର 12ତମ ବର୍ଷରେ ପଦାର୍ପଣ କଲା।
ସମାଜସେବୀ ଜଗନ୍ନାଥ ପ୍ରଧାନ ଏଥିରେ ଅତିଥି ରୂପେ ଯୋଗ ଦେଇଥିଲେ।
ବିଭିନ୍ନ ସମୟରେ ପ୍ରତିବର୍ଷ ଡକ୍ଟର ଅଚ୍ୟୁତ ସାମନ୍ତ ଏ କନସେପ୍ଟଟାକୁ ଆରମ୍ଭ କରିଥିଲେ, ଯେଉଁଟାକି ପ୍ରତିବର୍ଷ ପାଳନ କରାଯାଉଛି ବିଭିନ୍ନ ସମୟରେ ବିଭିନ୍ନ ଥିମ୍କୁ ନେଇକି।
ଗୁଲସନ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଥିଲେ।
ଡକ୍ଟର ସୌରେନ ମହାପାତ୍ର, ଓଡ଼ିଶାର ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ପ୍ରଣବ ଦାସ।
ଦ୍ୱାଦଶ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସଂସ୍କୃତି ଓଡ଼ିଶା ସଚେତନ ନାଗରିକ ଫୋରମ୍ ପକ୍ଷରୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, 2013 ମସିହାରେ ଆର୍ଟ ଅଫ୍ ଗିଭିଂ ମୁଭମେଣ୍ଟ ଗୋଟେ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଆଜି 12 ବର୍ଷ ଭିତରେ ଇଏ ଗୋଟେ ଆନ୍ତର୍ଜାତିକ ଆନ୍ଦୋଳନ, ଗୋଟେ ଜନପ୍ରିୟ ଆନ୍ତର୍ଜାତୀୟ ଆନ୍ଦୋଳନରେ ପରିଣତ ହେଇଛି। ଗୋଟେ ସେବାମୂଳକ ଆନ୍ଦୋଳନ ଯାହାକୁ କହନ୍ତି, ଅନ୍ୟକୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇବା ପାଇଁ ଇଏ ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଯାହାକି କ୍ରମେ କ୍ରମେ ପରିବ୍ୟାପ୍ତ ହେଉଛି। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ପରିବ୍ୟାପ୍ତ ହେଉଛି।
ଏକ ନୂଆ କନସେପ୍ଟ ନେଇ ଆରମ୍ଭ କରିଥିଲେ। ତାଙ୍କ ପରେ ପରେ ଆଉ ଗୋଟିଏ ସିମିଲାର ତାଙ୍କୁ ଦେଖିକିରି ଆରମ୍ଭ କଲେ, ଜୟ ଅଫ୍ ଗିଭିଂ। ଏକା କଥା, ଦବାର ଖୁସି, ଦବାରେ ଖୁସି।
ଚାରା ନେଇ ବଞ୍ଚିବା, ସେଟା ଯାହା ଆମ ଭୁବନେଶ୍ୱରରେ ନାହିଁ। ଯାହା କହିଲେ ସୋରେନ ଭାଇ ଆମର ଯେ କଟକରେ ବେଶୀ ଅଛି, ଭୁବନେଶ୍ୱରରେ କାହିଁ ହେବନି? ଆମର ସମସ୍ତଙ୍କର ପ୍ରୟାସ ରହିବା ଦରକାର, ଚେଷ୍ଟା ରହିବା ଦରକାର। ଆମେ ସମସ୍ତେ ଆପଣେଇ ନେବା କଥା ପଡ଼ୋଶୀକୁ।
ଦିଆ ନିଆ, ପଡ଼ୋଶୀକୁ ସ୍ନେହ ଦେବା, ଏତେ ବେଶୀ ହେବ, ସେ ବାଧ୍ୟ ହେଇ ବିରକ୍ତରେ କହିବ, ଭାଇ ଭଲରେ ଆମେ ରହିବା। ମୋ କଥାଟା ହୁଏତ ଟିକେ ଲାଗୁଥିବ ଅବାସ୍ତବ ଯେ ଏଇ ଯୁଦ୍ଧ ପରିପ୍ରେକ୍ଷୀରେ ମୁଁ କହୁଛି ଶାନ୍ତି। ଆପଣ ଯୁଦ୍ଧର କିଛି ବିକଳ୍ପ ଅଛି କି ଶାନ୍ତି ଛଡ଼ା?
ବିନା ସାଥୀ ପଡ଼ୋଶୀରେ ଚଳିବା ଭାରି କଷ୍ଟ। ତେଣୁ ଆମେ ଯେଉଁ କହୁଛେ ଯେ କଟକରେ ଖାଲି ନୁହଁ, ପୁରୀରେ ମଧ୍ୟ ସାହି ପଡ଼ିଶା ଭାଇ ବନ୍ଧୁ ଟିକେ ହେଲେ ଧଡ଼ିକି ଉଠିବେ, କିନ୍ତୁ ଭୁବନେଶ୍ୱରରେ ଅଭାବ ନିଶ୍ଚିତ ଭାବରେ ଅଛି। ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ସଂସ୍ଥା, ଏଇଟା ଗୋଟେ ଭାରି ଭାରି ସୁନ୍ଦର ଜିନିଷ।
କୌଣସି କ୍ଷେତ୍ରରେ ଏବେ ଯେଉଁ ଗୋଟେ ଆର୍ଟ ଅଫ୍ ଗିଭିଂ, ମୁଁ ପାଖାପାଖି 170 ଦେଶରେ ସେଇଟା ପାଳନ କରାଯାଉଛି। ଗୋଟିଏ ଛୋଟ ଗୋଟିଏ ଲୋକ ଚାହିଁଲେ ବହୁ ଜିନିଷ ଚେଞ୍ଜ କରିପାରିବ, ସେ ପଜିଟିଭ୍ ଆଟିଚ୍ୟୁଡ଼୍ ଦରକାର। ଆଉ ଦେଖନ୍ତୁ, ସାର୍ଙ୍କ କଜ୍ରେ ଆଜି ସମସ୍ତେ ମାନେ ଆଗେଇ ଆସୁଛନ୍ତି। ଆମର ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲା ସ୍ତରରେ ପାଳନ ହେଉଛି, ସବୁ ୟୁନିଭର୍ସିଟି ସ୍ତରରେ ପାଳନ ହେଉଛି, ସାରା ବିଶ୍ୱରେ ମଧ୍ୟ ପାଳନ ହେଉଛି। ସେଥିପାଇଁ ଆଜି ଯେଉଁ ବୁଧ ମନ୍ଦିରରେ ଯେଉଁ ଏଇଟା ଆୟୋଜନ ହେଇଛି, ଏଇଟା ଆଗକୁ ମଧ୍ୟ ବହୁତ ଆଡ଼ମ୍ବରରେ ହେବ।
ବିଷୟରେ ଆଜି ବହୁତ ବହୁତ ଧନ୍ୟବାଦ ଆପଣଙ୍କ। ଇଏ ଆମ ସହିତ ରାଉତ ବାବୁ ଅଛନ୍ତି, ଯାହା କହୁଛନ୍ତି ସଂଗଠନ କହୁଥିଲି, ବିଶିଷ୍ଟ ଲେଖିକା ଏବଂ ଶିକ୍ଷାବିତ୍ ଅଛନ୍ତି।
ଆଜିର ଯେଉଁ ଆର୍ଟ ଅଫ୍ ଗିଭିଂ, ସେଇଆକୁ ଲକ୍ଷ୍ୟ କରିକି ମୁଁ କହୁଛି। ତେଣୁ ମୁଁ ଦେବି, ମୁଁ ଡୋନେଟ୍ କରିବି। କ'ଣ ଡୋନେଟ୍ କରିବି ନା, ଯଦି ମୋତେ କିଏ ଟଙ୍କା ପଇସା ମାଗେ, ମୁଁ ପାଞ୍ଚ ହାତ ପଛକୁ ପଳେଇବି। ଲୋକମାନଙ୍କର ଚରିତ୍ର ଏହା। ତେଣୁ ଟଙ୍କା ପଇସା ଯେଉଁଠି, ଚାନ୍ଦା ଯେଉଁଠି, ଆମେ ସେଠୁ ବହୁତ ଦୂରରେ କିମ୍ବା ଆମେ ଆଭଏଡ଼ କରୁ।
ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ 5 ଦିନିଆ ଜାତୀୟ ମହିଳାଙ୍କ ବାଣିଜ୍ୟ ମେଳା ଉଦଯାପିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗଦେଇ ମହିଳା ଉଦ୍ୟୋଗୀମାନଙ୍କୁ ରାଷ୍ଟ୍ର ନିର୍ମାତା ଆଖ୍ୟା ଦେଇଛନ୍ତି। ସେ କହିଲେ, ଯେତେବେଳେ ଜଣେ ମହିଳା ସଶକ୍ତ ହୁଅନ୍ତି, ସେତେବେଳେ ଏକ ପରିବାର ଆଗକୁ ବଢ଼ିଥାଏ। ଯେତେବେଳେ ଅନେକ ମହିଳା ଏକାଠି ହୋଇ ଆଗକୁ ବଢ଼ନ୍ତି, ତାହା ଦେଶରେ ପ୍ରଗତି ଆଣିଥାଏ। ଏହି ମହିଳାମାନେ କେବଳ ଉଦ୍ୟୋଗୀ ନୁହନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ରାଷ୍ଟ୍ର ନିର୍ମାତା ବୋଲି ସେ କହିଛନ୍ତି। ମହିଳା ଉଦ୍ୟୋଗୀଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିବା ସହ ଗ୍ରାମୀଣ ଓ ଆଦିବାସୀ ଅଞ୍ଚଳରେ ରହୁଥିବା ମହିଳାଙ୍କ ଉନ୍ନତି ହେଲେ ବାସ୍ତବ ବିକାଶ ହେବ ବୋଲି ସେ କହିଥିଲେ। ଏହି ଅବସରରେ ଭେଷଜ କ୍ଷେତ୍ର ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲର ଏମ୍ଡି ମାୟା ଗନ୍ତାୟତଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳଚ୍ଚିତ୍ର କ୍ଷେତ୍ର ପ୍ରତି ଅବଦାନ ପାଇଁ ସିନେ ନିର୍ମାତା ଅନୁପମ ପଟ୍ଟନାୟକ ଓ ଅଭିନେତ୍ରୀ ବର୍ଷା ପଟ୍ଟନାୟକ, ଲକ୍ଜରୀ ବ୍ରାଣ୍ଡ କନସଲଟାଣ୍ଟ ନିଶା କାମୱାଲ ଓ ଜ୍ୟୋତିଷ ଶାସ୍ତ୍ର ବିଶେଷଜ୍ଞ ଜୟ ମଦନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଯାପନୀ ଦିବସରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଶୁଭା ଶର୍ମାଙ୍କୁ ନେଇ ମହିଳା ଉଦ୍ୟମିତା ଉପରେ ଏକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଷ୍ଟଲର ମାଲିକ, ଷ୍ଟାର୍ଟଅପ୍ ଓ ଏସ୍ଏଚ୍ଜିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେଷ୍ଠ ଷ୍ଟଲ୍, ନବସୃଜନ ଓ ଗୋଷ୍ଠୀ ପ୍ରତି ଅବଦାନ ପାଇଁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିଶୁ ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇଏନ୍ଡବ୍ଲ୍ୟୁଇସିର ସହ ଆବାହକ ସ୍ୱାତୀ କେଜରିୱାଲଙ୍କ ଦ୍ୱାରା ପରିଚାଳିତ ବ୍ୟବସାୟରେ ମହିଳାଙ୍କ ପାଇଁ ଆଧ୍ୟାତ୍ମିକତାର ଭୂମିକା ଉପରେ ଜୟ ମଦନଙ୍କ ସହ ଏକ ଭାବ ବିନିମୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି 5 ଦିନିଆ ମେଳା ଅତ୍ୟନ୍ତ ଚମତ୍କାର ଓ ପ୍ରେରଣାଦାୟୀ ହୋଇଥିଲା। ମେଳାରେ ମହିଳା ଉଦ୍ୟୋଗୀମାନେ 250ରୁ ଅଧିକ ଷ୍ଟଲ୍ ସ୍ଥାପନ କରିଥିଲେ।
ଫୁଡ୍ କୋର୍ଟରେ 38ରୁ ଅଧିକ ଷ୍ଟଲ୍ ରହିଥିଲା। ମେଳା ବୁଲିବା ଲାଗି ପ୍ରତିଦିନ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ମାଟି ଜିନିଷ କରିବା ପାଇଁ ଆମର କିଛି ଇଚ୍ଛା ଥିଲା, ଯାହାକି ଆମକୁ ଜିନ୍ଦଲ ଫାଉଣ୍ଡେସନ ଦ୍ୱାରା ସେଗୁଡ଼ାକ ମିଳିପାରିଛି। ଆମେ ସେଥିରେ କିଛି ଇଲେକ୍ଟ୍ରିକ୍ ମେସିନ୍ ଆଣିପାରିଛୁ। ତା ଦ୍ୱାରା ଆମେ ଅଧିକା ପ୍ରଡ଼କ୍ସନ୍ ବି ମଧ୍ୟ କରିପାରୁଛୁ, ଯାହାକି ଆମେ ଆମ ପରିବାରର କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ।